ଆଜି ଆମେ କରିବା 30 ନମ୍ବର। 30 ନମ୍ବର କ୍ୱେଶ୍ଚିନ୍ କହିଛି, if a equals to 1 2 3 3 minus 2 1 4 2 1, ଗୋଟେ ମ୍ୟାଟ୍ରିକ୍ସ ଦେଇଛି, A equals to matrix ଦେଇଛି। So that କହିଛି, show that A cube minus 23a, A cube minus 23a minus 40i, minus 40i equals to 0। ଏତିକି ଆମକୁ ଶୋ କରିବାକୁ କହିଛି।
ସାର୍, ଆସିବ ଏଟା?
କଣ କହିଲ?
ସେଟା ଆସିବ।
ଏଟା କରିପାରିବ? ହଁ, ମୁଁ ଖାଲି କହିଦଉଛି କେମିତି କରିବ, ଖାଲି କହିଦଉଛି। ଦେଖ, ଫାଷ୍ଟ ତ ମୁଁ ଆମକୁ ଏ ଗିଭେନ ଦେଇ ଦେଇଛି, ଏ ଗିଭେନ ଦେଇ ଦେଇଛି। ତ first a into a, a square first find କରିବ। ଏଇଟା ତମକୁ ଗୋଟେ ମ୍ୟାଟ୍ରିକ୍ସ ଦବ। ଏଥିରେ ପୁଣି କଣ କରିବ? ଗୋଟେ ଏ ମଲ୍ଟିପ୍ଲାଏ କରିବ, ତ ତମକୁ ଦବ କଣ ନା ଏ କ୍ୟୁ ଦବ। ଏ କ୍ୟୁ ଦେଲା ପରେ ଏ ଗିଭେନ ଇକ୍ୱେସନ ରେ ପୁଟ୍ କରିଦବ। ହେଲା, ଏ ଇକ୍ୱେସନ ରେ ପୁଟ୍ କରିବ। ଆମର ଏ କ୍ୟୁ ର ଭ୍ୟାଲୁ ଜାଣିଲ, 23 ଏ ଜାଣିଲ, 40 into I। I ମାନେ କଣ କହିଥିଲି? Identity matrix. Identity matrix ହଉଛି 3 କ୍ରସ୍ 3 ର କେତେ ନା 1 0 0 0 1 0 0 0 1। ଏଇଟା ହେଲା, ଏଇଟା ତା ଜାଗାରେ ପୁଟ୍ କରିବ। ତାପରେ ପ୍ଲସ୍ ମାଇନସ୍ ଯାହା ଅଛି କରିବ, ତମକୁ ଦେଖିବ 0 ଆସିବ। ବୁଝିପାରିଲ କେମିତି କରିବ? ହ୍ୟାଲୋ?
Yes, sir.
Yes, sir.
କେତେ ଜଣ ଅଛ? 19 ଜଣ ଅଛ, 2 ଜଣ ହଁ।
ହଁ ସାର୍।
ନା କରିବା ଯଦି କୋଉ କରିଦେବା।
ନା ସାର୍, ଏଟା ଆସିବ।
କାହାକୁ ଏ ନମ୍ବର ଯଦି ଡାଉଟ ଅଛି କୁହ, କରିଦେବା ନହେଲେ। କଣ କରିବା କି?
No sir.
ଥିବ।
ଆମେ କରିଦେବୁ ସାର୍।
ଆମେ କରିଦେଇଛୁ ଏଟା।
ହଁ, ନେକ୍ସଟ ନମ୍ବର ଯିବି। ହ୍ୟାଲୋ, ନେକ୍ସଟ ନମ୍ବର ଯିବା କି?
ଆଜ୍ଞା ସାର୍।
ହଁ ସାର୍।
Yes, sir.
Next number କହିଛି simplify. Simplify x y z, ଗୋଟେ ମ୍ୟାଟ୍ରିକ୍ସ ଦେଇ ଦେଇଛି, into A H H F, next ଅଛି G F C, G F C matrix ଦେଇଛି, ମଲ୍ଟିପ୍ଲାଏ କରିକି into x y z, into x y z। ଏଟା ମୁଁ ସିମ୍ପ୍ଲିଫାଇ କରିବାକୁ କହିଛି। ଦେଖ, ଫାର୍ଷ୍ଟ ଦେଖ କଣ କରିବ। ଫାର୍ଷ୍ଟ ଇଏ ଏଇଟା ଅଛି ଆମର x y z, ତ x y z multiply କରିବା କାହା ସହିତ ନା A H G H B F G F C, ୟା ସହିତ ମଲ୍ଟିପ୍ଲାଏ କରିବା। ତ କର, ଦେଖ, x into a, a x plus y into h, h y plus z into g, g z। Next ଆସିବ କେତେ ଆସିବ ନା x into h, x into h plus ଆରେ ସେପଟେ କାରଣ ମ୍ୟୁଟ କର। ଦେଖ ଦେଖ, x into h xh plus y into b yb plus z into f zf। Next ଆସିବ z into z ନାହିଁ, x into g plus y into f plus z into c। ହେଇଗଲା, ଏଇଟା ତମର ପଳେଇ ଆସିଲା। ନେକ୍ସଟ କହିଛି କଣ? ଏଇଟା କାହା ସହିତ ମଲ୍ଟିପ୍ଲାଏ ହବ ନା x y z ସହିତ ମଲ୍ଟିପ୍ଲାଏ କରିବ। ଏଇଟା ଯେହେତୁ ତା ସହିତ ମଲ୍ଟିପ୍ଲାଏ କରିବ, କଣ ହବ? କେତେ ହବ? A x square plus h y x plus g x। Next ଆସିବ କେତେ?
X H Y.
X h x square h, sorry, x square h plus x h y plus y square h plus z f y। ବୁଝିଲ? ନେକ୍ସଟ କେତେ ଆସିବ ନା x g z plus y f z plus z square c। ବୁଝିପାରିଲ କେମିତି ହେଲା ଏଇଟା? ହ୍ୟାଲୋ, ଆରେ ବୁଝିଲ ନା ନାଇଁ କୁହ।
Yes, sir.
ହଁ।
Yes, sir.
କେମିତି ହେଲା କହିଲ? ଦେଖ, ଏଇଟା ତମର ଗୋଟେ, ଏଇଟା ଗୋଟେ ଏଲିମେଣ୍ଟ, ଏଇଟା ଗୋଟେ ଏଲିମେଣ୍ଟ, ଏଇଟା ଗୋଟେ ଏଲିମେଣ୍ଟ, ମାନେ ଏହାର ଅର୍ଡର କେତେ ଅଛି? 1 ଇଣ୍ଟୁ 3 ଅଛି। ଏଇଟାର ଅର୍ଡର କେତେ ଅଛି? 3 ଇଣ୍ଟୁ 1 ଅଛି। ତ ଏଇଟା ଦେଖ, ଏଇଟା ଆ ସହିତ ମଲ୍ଟିପ୍ଲାଏ ହବ x ସହିତ, ସେକେଣ୍ଡଟା ହଉଛି y ସହିତ ମଲ୍ଟିପ୍ଲାଏ ହେଲା, ଥାର୍ଡଟା z ସହିତ ମଲ୍ଟିପ୍ଲାଏ ହେଲା। ବୁଝିପାରିଲ?
Yes, sir.
Yes, sir.
ହଁ, ତ ଏବେ ଆମର କେତେ ଅଛି ଦେଖ। ଦେଖ, ମୁଁ ଫାଷ୍ଟ ସ୍କୋୟାର ଟର୍ମ ଯାକ ଫାଷ୍ଟ ଲେଖି ଦଉଛି। ତ କେତେ? A x square plus h y square plus c square ହବ, ପ୍ଲସ୍ ଦେଖ h x y h ଆଉ ଅଛି x y h, ଏ ଦିଟା ଦେଖ, ଏଇଟା ପ୍ଲସ୍ ଏଇଟା, ଏଇଟା କେତେ ହବ ନା 2 x y h ହବ। ସେମିତି ପ୍ଲସ୍ g z x, ଦେଖ ଏଇଠି ଅଛି g z x, ଏଇ ଦିଟା ଟର୍ମକୁ ପ୍ଲସ୍ କଲେ କେତେ? 2 g z x plus ଆଉ ଗୋଟେ କଣ ରହିଲା ନା 2, ଦେଖ z f y, z f y, ଏଇ ଦିଟା ଟର୍ମ ପ୍ଲସ୍ କଲେ 2 y f z ହେଲା। ଜାଣିପାରିଲ କେମିତି ହେଲା?
Yes, sir.
ନେଇଯାଅ, ସ୍କ୍ରିନଶଟ ନେଇଯାଅ।
ସାର୍।
ହଁ।
ସାର୍, କଣ ମ୍ୟୁଟ କରିବେ?
କଣ କହିଲ?
ମ୍ୟୁଟ।
ହଁ, କଣ କହିଲ? କ୍ଲିୟରରେ କୁହ ଟିକେ।
ସ୍କ୍ରିନକୁ କି ଟଚ୍ କରନି ଦୀପକ, ସ୍କ୍ରିନ ଟଚ୍ କରନି। ଦେଖ, ନେକ୍ସଟ ଯିବା। ଦେଖ କଣ କହିଛି, if A and B, if A and B are matrices of the same order, the same order, and AB equals to, and AB equals to BA, then prove that, then prove that. କଣ prove କରିବାକୁ ଅଛି? First bit, a square minus b square equals to a plus b into a minus b, a minus b into a plus b। ଏଇଟା ଗୋଟେ proof। Second bit କଣ କହିଛି ନା a square plus 2ab plus b square, a square plus 2ab plus b square equals to a plus b ର whole square। Next third bit କହିଛି, third bit କହିଛି a square minus 2ab, a square minus 2ab plus b square equals to a minus b ର whole square। ଏ ପ୍ରୁଭ କରିବାକୁ କହିଛି, ହେଲା। ତ ଦେଖ, ଫାର୍ଷ୍ଟ ବିଟ୍ କଣ କହିଛି? ଫାର୍ଷ୍ଟ ବିଟ୍ ଦେଇଛି a square minus b square equals to a minus b into a plus b। ଏଟା ପ୍ରୁଭ କରିବାକୁ କହିଛି। ତ ଫାର୍ଷ୍ଟ ଦେଖ, ମୁଁ ଲେଟ୍ ନେଇଯାଉଛି, RHS ପାର୍ଟଟା ନେଇଯାଉଛି। RHS part ନେଲେ କଣ ହଉଛି ନା a minus b into a plus b, a minus b into a plus b multiply କରିଦିଅ ନା a square minus ab plus ab plus b square, sorry.
Minus b square.
Minus b square ହବ। ତ କେତେ ଆସିଲା? Plus a minus a cancel, ଆଉ ରହିଲା ଆମର କଣ? A square minus b square। Proof ହେଇଗଲା ଏଇଟା। ସେମିତି ସେକେଣ୍ଡ ବିଟ୍, ସେକେଣ୍ଡ ବିଟ୍ କଣ କହିଛି ନା a square plus 2ab plus b square equals to a plus b ର whole square କହିଛି। ତ ଗୋଟେ କାମ କର, ଫାର୍ଷ୍ଟ RHS ନେଇଯାଅ। ଏଇଟାରେ ବି RHS ନେଇଗଲେ କେତେ ହବ? A plus b ର whole square equals to a plus b into a plus b, a plus b into a plus b ହବ। ତ ନେକ୍ସଟ ଏଇଟା କଣ ମଲ୍ଟିପ୍ଲାଏ କରିଦେବା ନା a square plus ab plus ab plus b square। ଏଇଟା କେତେ ହଉଛି ନା a square plus 2ab plus b square। ଏଇଟା ପ୍ରୁଭ ହେଇଗଲା। ଥାର୍ଡ ବିଟ୍ ସେମିତି, ଥାର୍ଡ ବିଟ୍ କଣ କହିଛି?
ସାର୍।
ହୁଁ।
ତାକୁ କଣ ଏମିତି ଆଲଜେବ୍ରିକ ରେ ପ୍ରୁଭ କରିବୁ?
କଣ କହିଲ?
ବୋଲେ ଆକୁ କଣ ଏମିତି ଆଲଜେବ୍ରିକ ଫର୍ମୁଲାରେ ପ୍ରୁଭ କରିବୁ? ଆପଣ ଏମିତି କରୁଛନ୍ତି, ଆଉ ମ୍ୟାଟ୍ରିକ୍ସ କିଛି ୟୁଜ ହବନି?
ନାଇଁ, ମ୍ୟାଟ୍ରିକ୍ସ ୟୁଜ ହବନି। କଣ ପାଇଁ ଦେଖ ନା, ତମର ଦେଖ, ଏ କ୍ୱେଶ୍ଚିନ୍ ରେ ଦେଇଛି, କଣ ଦେଇଛି? If A and B are matrices of the same order, ମାନେ A B ଦିଟା ଯାକ ସେମ୍ ଅର୍ଡର। ଆଉ କଣ କହିଛି ନା AB equals to BA ଦେଇ ଦେଇଛି ଏଠି। ତ AB equals to BA ହେଲେ ମୁଁ ଯଦି ଏକାନି ଆଣିଦେବି, କଣ ହବ ନା AB minus B equals to 0 ହେଇଯିବ। ଆରେ, AB equals to BA ଅଛି, ମୁଁ both side AB equals to BA ଅଛି ହେଲେ ମୁଁ ଆ ସହିତ BA ଯଦି ମିଶେଇବି କେତେ ହବ? AB ସହିତ BA ମିଶେଇବି, 2AB ହବନି?
Yes, sir.
ଆଜ୍ଞା ସାର୍।
ହଁ, ସେଥିପାଇଁ ବୋଲି ମୁଁ ଡାଇରେକ୍ଟ ପ୍ରୁଭ କରିଦେଲି। ଆଉ ମୁଁ ଦେଇଛି ନା ଏଠି AB equals to BA।
ଯଦି ଏଇଟା ଗିଭେନ ନ ଦେଇଥାନ୍ତା ତ ଲେଟ୍ ମ୍ୟାଟ୍ରିକ୍ସ ନେଇଥାନ୍ତେ, x y z ଯାହା ବି ନେଇକି କରିଥାନ୍ତେ। ଜାଣିପାରିଲ?
Yes, sir.
ହଁ, ତ ଥାର୍ଡ ବିଟ୍ ସେମିତି RHS କଣ ଦେଇଛି? A minus b ର ହୋଲ ସ୍କୋୟାର ଦେଇଛି। A minus b ର ହୋଲ ସ୍କୋୟାର ହେଲେ କେତେ? A minus b into a minus b, a minus b into a minus b ଯେତେବେଳେ କରିବା କଣ ହଉଛି? ମଲ୍ଟିପ୍ଲାଏ କର, ଦେଖ, a square
minus ab.
Ab.
ଆଉ ଗୋଟେ ମାଇନସ୍ ab.
ହଁ, minus ab plus
plus b.
ତ ଏଇଟା କେତେ ହଉଛି? A square minus 2ab
plus b square.
B square.
B square.
ହେଇଗଲା?
Yes, sir.
ଜାଣିପାରୁଛ? ସବୁବେଳେ କଣ୍ଡିସନ କଣ ଦେଇଛି ଦେଖୁଥିବ, ହେଲା? କଣ୍ଡିସନ କଣ ଦେଇଛି, ସେମ୍ ଅର୍ଡର ବି କହିଛି ଏଇଟାରେ, ଜାଣିପାରିଲ? ହଁ। ନେକ୍ସଟ ନମ୍ବର ଯିବା। ଦେଖ, ନେକ୍ସଟ ନମ୍ବର କେତେ ନା 33। ଆମକୁ କଣ କହିଛି? If alpha and beta are scalars, if alpha and beta are scalars, if alpha and beta are scalars and A is a square matrix, and scalar and A is a square matrix, then prove that, then ଦେଖ, then prove that A minus alpha I, କଣ କହିଛି? A minus alpha I into A minus alpha I, A minus alpha I equals to A square minus alpha plus beta to I.
Sir, A minus beta I ଦେଇଛି।
Beta I ଦେଇଛି।
A minus.
ହଁ। A minus beta I, then a square minus alpha plus beta into I, sorry, I नहीं, a ଦେଇଛି। A plus alpha beta I plus alpha beta I, where I is a unit matrix of same order as A, where I is a unit matrix of a unit matrix of I is a unit matrix of same order as A, same order as A. ହେଲା? ଦେଖ, ସଲ୍ୟୁସନ ଆମକୁ କଣ କହିଛି ନା ଆମକୁ ଗିଭେନ କଣ ଦେଇଛି? A minus alpha prove କରିବାକୁ କହିଛି। A minus alpha I into a minus beta I equals to ଗୋଟେ ଦେଇ ଦେଇଛି। ତ LHS part ନେଲି। LHS part ନେଇ ମୁଁ ମଲ୍ଟିପ୍ଲାଏ କରିଦଉଛି। ଦେଖ, ମଲ୍ଟିପ୍ଲାଏ କଲେ କେତେ ହବ? A square minus a beta I minus alpha I into a ତାପରେ କେତେ ହବ? Minus minus plus.
Alpha I into beta.
Beta I square ହବ।
ହୁଁ।
ଆରେ, ହବ ନା ନାଇଁ?
ହଁ ସାର୍।
ହଁ।
ହଁ ସାର୍।
ତ ନେକ୍ସଟ ଦେଖ, ଏ ସ୍କୋୟାର କୁ ଏ ସ୍କୋୟାର ରହିଲା। ଏଇଟା କଣ? I। ଦେଖ, ଏଇନେ କଣ କଣ କମନ ଅଛି? ଏ I common ଅଛି, ମାଇନସ ଏ I. ତ ମୁଁ ମାଇନସ ଏ I common କାଢିଦେଲା, ଆଉ କେତେ ରହିଲା? ଆଲଫା ପ୍ଲସ ବିଟା ରହିଲା। ରହିଲା ନା ନାଇଁ?
Yes.
ହଁ, plus alpha beta I square ଏତିକି ରହିଲା। ହବ। ମୁଁ ଏବେ ଡାଇରେକ୍ଟ ଲେଖି ଦଉଛି, a square minus a into alpha plus beta plus alpha beta I। ହେଇଗଲା ପ୍ରୁଫ। ଏଇଟା ଜାଣିପାରିଲ? ଏ ଲାଇନଟା କେମିତି ଆସିଲା ଜାଣିପାରିଲ? ଦେଖ, ଆମକୁ ଗୋଟେ ମ୍ୟାଟ୍ରିକ୍ସ
ଆଉ ଗୋଟେ ଥର କହିଦିଅନ୍ତୁ ସାର୍।
ମନେକର ଗୋଟେ ମ୍ୟାଟ୍ରିକ୍ସ ଅଛି, ଏ ଗୋଟେ ମ୍ୟାଟ୍ରିକ୍ସ ଅଛି, ତା ସହିତ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ମଲ୍ଟିପ୍ଲାଏ କଲେ ବି ଆମେ ଜାଣିଛେ କଣ ନା ସେଇ ମ୍ୟାଟ୍ରିକ୍ସ ଦବ, ହଁ ନା ନାଇଁ? ହ୍ୟାଲୋ?
ଆଜ୍ଞା
Yes, sir.
Yes sir.
ମାନେ ଗୋଟେ ମ୍ୟାଟ୍ରିକ୍ସ ସହିତ ଆମେ ଯଦି ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ଯଦି ମଲ୍ଟିପ୍ଲାଏ କରୁଛେ, ଆମକୁ ସେ ମ୍ୟାଟ୍ରିକ୍ସ ଦବ, ଆମେ ଜାଣିଛେ। ତ ସେଥିପାଇଁ ବୋଲେ ଦେଖ, ଏ ଇଣ୍ଟୁ I ଅଛି, ମାନେ ଏ ଗୋଟେ ମ୍ୟାଟ୍ରିକ୍ସ, I ହଉଛି ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ବା ୟୁନିଟ ମ୍ୟାଟ୍ରିକ୍ସ। ମଲ୍ଟିପ୍ଲାଏ କଲେ ସେଇ ମ୍ୟାଟ୍ରିକ୍ସ ଦବ ଆମକୁ। ଅଛି ତା ଜାଗାରେ?
No, sir.
Yes sir.
ଆଉ identity matrix into identity matrix ଆମକୁ କଣ ଦବ ନା ଆଇଡେଣ୍ଟିଟି ହିଁ ଦବ ନା? କଣ Extra ଦେଇପାରିବ?
Yes, sir.
ହଁ ସାର୍।
ଆଉ ଏକ୍ସଟ୍ରା ଦେଇପାରିବ? 2 3 କଣ ଦେଇପାରିବ କି ନାଇଁ? ବୁଝିପାରିଲ କେମିତି ହେଲା ଏଇଟା?
Yes, sir.
ଦେଖ, ଜାଣିପାରିଲ ଏ ନମ୍ବର କେମିତି ହେଲା? ପ୍ରୁଭ ହେଇଗଲା, ହେଲା।
ସାର୍।
ହଁ।
ଉପରେ ତ I square ଥିଲା, ଆଇଟା କେମିତି ହେଲା ଆଉଥରେ କହିବେ?
I square ଯୋଉ ଥିଲା ତ, ମାନେ ଦେଖ, ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ କଣ? 1 0 0 1, ହଁ ନା ନାଇଁ?
Yes, sir.
ତ ୟାର ସ୍କୋୟାର ମାନେ କଣ ଏଇଟା ହେଲା ନା 1 0 0 1 into 1 0 0 1। ଏ ଦିଟା ଯାକ ମଲ୍ଟିପ୍ଲାଏ କର। ଏ ଦିଟା ଯାକ ମଲ୍ଟିପ୍ଲାଏ କଲେ ବି ତମର କଣ ହବ ନା ତମକୁ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ଦବ, 1 0 0 1 ହିଁ ଦବ। ଦେଖ, ହେଲା? ବୁଝିପାରିଲ?
ହଁ ସାର୍।
Yes, sir.
ହଁ।
ସାର୍।
ହଁ।
ଯୋଉ ଏ ସହିତ ଆଇଟା ମଲ୍ଟିପ୍ଲାଏ କରିଛନ୍ତି, ଲେଖିଦେଲେ ଖାଲି ଏ, ସେଟା କେମିତି ହବ?
କଣ କଣ?
ଯୋଉ ଏ ସହିତ ଆଇଟା ମଲ୍ଟିପ୍ଲାଏ କରିଛନ୍ତି,
ହଁ।
ଏ, ଏଟା କେମିତି ହେଲା?
ଆରେ, ତମକୁ ଦେଖ, ମୁଁ ତମକୁ କଣ କହିଥିଲି? ତମକୁ ଗୋଟେ ପ୍ରପର୍ଟି କହିଥିଲି, ମନେ ଅଛି? ଦେଖ, ମନେକର ତମକୁ ଗୋଟେ ଏକ୍ସାମ୍ପଲ ବୋଧେ କହିଥିଲି, ଟିକେ ଥ ଦେଖୁଛି ମୁଁ। ଦେଖ, ତମକୁ ମୁଁ ଏଡିଟିଭ ଆଇଡେଣ୍ଟିଟି ଡାକିଥିଲି ଗୋଟେ, ମନେ ଅଛି? Additive identity. Hello?
ଆଜ୍ଞା।
ହଁ, ମୁଁ ତମକୁ ଗୋଟେ ଏଡିଟିଭ ଆଇଡେଣ୍ଟିଟି ଡାକିଥିଲି, ମନେ ଅଛି? ସେଟା କଣ କହିଥିଲି ନା ମନରେ ଦେଖ, ମୁଁ ତମକୁ କହିଦଉଛି ଆଉଥରେ। ଟିକେ ପେଜ ଚେଞ୍ଜ କରୁଛି, ହେଲା? ଟିକେ ଦେଖ, ମୁଁ ତମକୁ ଏଡିଟିଭ ଆଇଡେଣ୍ଟିଟି କହିଥିଲି କଣ ନା A I J Aij m cross n order ଥିବ plus equals to Aij ଆମର m cross n ଥିବ। ଏଇଟା ହଉଛି କଣ ଆମର ଏଡିଟିଭ ଆଇଡେଣ୍ଟିଟି। ଏଇଟା ହଉଛି ଆମର। ହେଲେ ଏଡିଟିଭ ଆଇଡେଣ୍ଟିଟି ମୁଁ କଣ କହିଥିଲି ନା, ତମକୁ ଗୋଟେ ମ୍ୟାଟ୍ରିକ୍ସ ଦେଇଛି, ଏ ମ୍ୟାଟ୍ରିକ୍ସ ଟା ମନେକର ଦେଇଛି, ତା ସହିତ କେତେ ଏଡ୍ କଲେ ତମକୁ ଆଉଥରେ ସେଇ ମ୍ୟାଟ୍ରିକ୍ସ ଦବ। ଏଇଟା ହଉଛି କଣ ଆମର ନା ଏଡିଟିଭ ଆଇଡେଣ୍ଟିଟି। ବଟ୍ ମଲ୍ଟିପ୍ଲିକେସନ ଆଇଡେଣ୍ଟିଟିରେ ତମେ କେତେ ମଲ୍ଟିପ୍ଲାଏ କରିପାରିବ? ଦେଖ, ଏଇଠି ଆମର କଣ ହଉଥିଲା ଆନ୍ସର ନା 0, m cross n ହଉଥିଲା, ନଲ ମ୍ୟାଟ୍ରିକ୍ସ ହଉଥିଲା, ହଁ ନା ନାଇଁ?
ହଁ ସାର୍।
ହଁ, ଯେହେତୁ ମଲ୍ଟିପ୍ଲିକେସନ ରେ ତମେ କେତେ ମଲ୍ଟିପ୍ଲାଏ କଲେ, ଦେଖ, ମଲ୍ଟିପ୍ଲିକେସନ ରେ Aij into m cross n plus, sorry, plus, ଏଟା ମଲ୍ଟିପ୍ଲିକେସନ ନା, ତ ଏଟା ପ୍ଲସ୍ ହବନି, ଇଣ୍ଟୁ କେତେ କଲେ ତମକୁ ଆଉଥରେ ସେଇ ମ୍ୟାଟ୍ରିକ୍ସ ଦବ?
1।
1 ମାନେ ଏଇଟା?
1।
1 ମାନେ ହଉଛି ୟୁନିଟ ମ୍ୟାଟ୍ରିକ୍ସ।
ହଁ।
ନା ବୁଝିପାରିଲନି?
ହଁ ସାର୍।
ଦେଖ, ଏଇଠି ଯଦି ତମେ ଜିରୋ କରିଦବ, ନଲ ମ୍ୟାଟ୍ରିକ୍ସ କରିଦବ, ଏଇଠି ଯଦି ଜିରୋ ମ୍ୟାଟ୍ରିକ୍ସ କରିଦବ, ତ କଣ ହବ ନା ଜିରୋ ଇଣ୍ଟୁ ଏତିକି ସବୁ ଜାଗା କଣ ତମର ଜିରୋ ମ୍ୟାଟ୍ରିକ୍ସ ପଳେଇ ଆସିବ ନା ଏଇଟା? ହ୍ୟାଲୋ?
ହଁ।
Yes sir.
ହଁ, ତ ଜିରୋ ମ୍ୟାଟ୍ରିକ୍ସ ଯେହେତୁ ପଳେଇ ଆସୁଛି, ଆମେ କଣ ଏଇଟା ମଲ୍ଟିପ୍ଲିକେସନ ଆଇଡେଣ୍ଟିଟି ରେ କୋଉଟା ନଉଛେ ନା ୟୁନିଟ ମ୍ୟାଟ୍ରିକ୍ସ ନଉଛେ। ତ ଏଇଟା ଗୋଟେ କଣ ଆମର ମ୍ୟାଟ୍ରିକ୍ସ, ଏ ପାର୍ଟରେ ଗୋଟେ ମ୍ୟାଟ୍ରିକ୍ସ ଇଣ୍ଟୁ ୟୁନିଟ ମ୍ୟାଟ୍ରିକ୍ସ କଲେ ଆମର ସେଇ ମ୍ୟାଟ୍ରିକ୍ସ ଆସୁଛି, ହଁ ନା ନାଇଁ? ମାନେ ଏଇଟା ଗୋଟେ ମନେକର ମ୍ୟାଟ୍ରିକ୍ସ ଦେଇଛି A into unit matrix କୁ ମୁଁ ନଉଛି I equals to କେତେ ଦବ ଆମର? ସେଇ A ଦବ। ଜାଣିପାରିଲ?
Yes sir.
Property ଯାକ ଯେତିକି ଟିକେ ଡକା ହେଇଛି, ଟିକେ ଓଭରଲୁକ୍ କରିଥାଅ, ହେଲା। ମୁଁ ତୁମକୁ ମଲ୍ଟିପ୍ଲିକେଟିଭ ଆଇଡେଣ୍ଟିଟି ର ଡାକିନି, but same as well as additive identity ର ଭଳିଆ ହବ, ହେଲା। ଏ ନମ୍ବରଟା କିଏ ସ୍କ୍ରିନଶଟ ନବ, ନେଇଯାଅ। କ୍ଲାସ କ୍ୟାନସେଲ ହେଲେ ପୁଣି ଆଉ ଥରେ ଜଏନ କରିବ, ହେଲା, ଲିଙ୍କ ରେ। ସ୍କ୍ରିନଶଟ ନେଲ?
Yes sir.
Next ଯିବା ନା?
ହଁ ସାର୍।
ଦେଖ, 34, ନେକ୍ସଟ 34 ନମ୍ବର କଣ କହିଛି, ମୁଁ ତମକୁ ବୁଝେଇ ଦଉଛି, ତମେ କରିବ, ହେଲା। କହିଛି କଣ? If alpha and beta are scalars such that a equals to alpha beta plus beta I। ଆମକୁ ସେ ଦେଇଛି a equals to କେତେ ଦେଇଛି? Alpha beta plus beta into I, ଏତିକି ଦେଇଛି, where a and b, a b and the unit matrix I are the same order। ଆଉ କଣ କହିଛି ନା a b and I are same order, ହେଲା, same order ର ବୋଲି କହିଛି। Then prove that AB equals to BA। Then prove କରିବାକୁ କହିଛି, AB equals to BA prove କରିବାକୁ କହିଛି। କେମିତି କରିବ? ଆମେ ଜାଣିଛେ କଣ? ଆମେ ଜାଣିଛେ, we know A equals to କେତେ ଦେଇଛି? Alpha beta plus beta I, ଏତିକି ଦେଇଛି। ଆରେ, ଏତିକି ଦେଇଛି ନା ନାଇଁ?
Yes sir.
Yes sir.
ହଁ, ଦେଖ, ଟିକେ ଥାଅ, equals to B। ଦେଖ, ଆମକୁ ଦେଇଛି କଣ? A equals to ଏତିକି ଦେଇଛି, ତ AB equals to କେତେ ହବ? ଏ ଜାଗାରେ ପୁଟ୍ କରିଦେବି ଏତିକି, A ର ଭ୍ୟାଲ୍ୟୁ ପୁଟ୍ କରିପାରିବି ଏ ଜାଗାରେ। ବିଟା ନାହିଁ, B ହବ ଏଇଟା।
ହଁ ସାର୍।
ହଁ, ତ ୟାକୁ ଦେଖ, ମଲ୍ଟିପ୍ଲାଏ କର, ଏଇଟା କେତେ ହଉଛି ନା alpha beta into b plus b beta I, ଏତିକି ଆଉଛି। ଆରେ, ଏତିକି ଆଉଛି ନା ନାଇଁ?
ହଁ ସାର୍।
ହଁ।
Yes sir.
ତ ଦେଖ, ତ ମୁଁ ଏବେ ଗୋଟେ ପ୍ରପର୍ଟିଟା କହିଥିଲି, ଗୋଟେ ମ୍ୟାଟ୍ରିକ୍ସ ସହିତ ଯଦି ଆଇଡେଣ୍ଟିଟି ମଲ୍ଟିପ୍ଲାଏ ହଉଛି, ସେଇ ମ୍ୟାଟ୍ରିକ୍ସ ଦବ ଆମକୁ। ତ ମୁଁ ଏଇଟାକୁ ଏମିତି ଲେଖିପାରିବି, ଆଲଫା ବିଟା ବି ପ୍ଲସ୍, ଏଇଟା ବିଟା ହେଲା, B plus B into beta ଲେଖିପାରିବି ନା କଣ ଅସୁବିଧା?
Yes, sir.
ହଁ, ତ ଦେଖ, ନେକ୍ସଟ ଦେଖ, ମୁଁ ଏଇଟାକୁ କେତେ ଲେଖିପାରିବି? ଏଇଟାର କମନ କଣ କଣ ବାହାରିବ ଦେଖିଲ। ବି ବିଟା କମନ ବାହାରିବ।
B beta.
ବି ବିଟା କମନ ବାହାରିବ। ବି ବିଟା କମନ ବାହାରିଲେ କଣ ହବ ନା ଆମର ଏଇଠି କେତେ ଆସିବ? ଆଲଫା ପ୍ଲସ 1 ଆସିବ।
Yes, sir.
ହଁ, ବଟ୍ ଆମର ଗୋଟେ ପ୍ରପର୍ଟି ଅଛି, ମୁଁ ସେଟା ଡାକିଛି ନା ନାଇଁ କି ଜାଣି ମୋର ମନେ ନାହିଁ, ଟିକେ ଥାଅ, ଡାକିଛି ବୋଧେ। Matrix multiplication is not. ହଁ, ଦେଖ, ପ୍ରପର୍ଟି ଅଫ ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ ରେ ତମକୁ ଡାକିଛି, ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ is associative ଡାକିଛି। ଦେଖ, ତମକୁ ଗୋଟେ ପ୍ରପର୍ଟି ଡାକିଛି କଣ ନା matrix multiplication cancel ହେଲେ ଆଉ ଜଏନ୍ ହବ। Matrix multiplication is associative ଡାକିଛି। That means କଣ ନା AB into C equals to A into BC ହବ ନା ନାହିଁ ଏଇଟା?
Yes, sir.
ହଁ, ତ ମୁଁ ଏଇଟାକୁ ଏମିତି ଲେଖିପାରିବି। କେତେ ଲେଖିପାରିବି ନା alpha plus 1 into B beta ଲେଖିପାରିବି ଏଇଟା ନା ଲେଖିପାରିବି ନା କଣ ଅସୁବିଧା?
ଲେଖିହବ ସାର୍।
ଲେଖିହବ। ତାପରେ ଭିତରେ ମଲ୍ଟିପ୍ଲାଏ ବି କରିହବ, ହଁ ନା ନାଇଁ? ଦେଖ, ଆମର କେତେ ଥିଲା ନା ସେଟା କେତେ ଥିଲା ଆମର? Alpha plus 1, alpha plus 1 into B beta ଏତିକି ଥିଲା।
Yes, sir.
ହଁ, ତ ଏବେ ମଲ୍ଟିପ୍ଲାଏ କରିଦିଅ ଭିତରେ। ଭିତରେ ମଲ୍ଟିପ୍ଲାଏ କଲେ କେତେ ହଉଛି? Alpha B beta plus B beta ଏତିକି ରହୁଛି, ହଁ ନା ନାଇଁ?
Yes, sir.
Yes, sir.
ତ ଦେଖ, ମୁଁ ଏଇଟାକୁ କଣ ଲେଖିପାରିବି? Alpha B beta plus B beta into I ଲେଖିପାରିବି। ଯୋଉ ପ୍ରୋସେସ କରି ଆସିଥିଲେ, ରିଭର୍ସିବଲ ପ୍ରୋସେସ ରେ ଆଉ ଯିବା।
Yes, sir.
ବୁଝିଲ? ହବ ଏଇଟା? ଜାଣିପାରିଲ କେମିତି ହବ? ଦେଖ, ଗୋଟେ ମ୍ୟାଟ୍ରିକ୍ସ ଯଦି ଅଛି, ମନେକର ଗୋଟେ ମ୍ୟାଟ୍ରିକ୍ସ ଅଛି ଆମର। ଦେଖ, ଗୋଟେ ମ୍ୟାଟ୍ରିକ୍ସ ଅଛି, ତା ସହିତ ଗୋଟେ ଆଇଡେଣ୍ଟିଟି ମଲ୍ଟିପ୍ଲାଏ କଲେ କିଛି ଅସୁବିଧା ନାହିଁ। ପ୍ରପର୍ଟିଟା ଯୋଉ କହିଥିଲି ଏବେ, ଏଇ ପ୍ରପର୍ଟିକୁ ବେସ୍ କରି ସବୁ ଯାକ ହଉଛି, ହେଲା? ଜାଣିପାରୁଛ?
Yes, sir.
Yes, sir.
ଦେଖ ତ, ନେକ୍ସଟ ଦେଖ, ବିଟା ଟିକେ ଆଇଲା। ହଁ, ନେକ୍ସଟ ଆମେ କଣ କରିବା ନା ନେକ୍ସଟ ଦେଖ, ଏଇ ଦିଟାର କମନ, ମୁଁ ଗୋଟେ କମନ କାଢୁଛି, ବି କମନ କାଢି ଦଉଛି। ବି କମନ କାଢିଲେ କଣ ରହିଲା? Alpha beta plus beta into I ରହିଲା। ରହିବ ଏତିକି?
Yes, sir. Yes, sir.
ହଁ, ଯେହେତୁ ଏତିକି ରହିଲା, ଦେଖ, ଆମର ଏତିକି ଇକ୍ୱାଲ୍ସ ଟୁ କେତେ ନେଇଛେ? ଫାର୍ଷ୍ଟ ନେଇଥିଲେ ନା a equals to ଗୋଟେ ମ୍ୟାଟ୍ରିକ୍ସ ଯୋଉ ନେଇଥିଲେ, a equals to ନେଇଥିଲେ କଣ? Alpha beta plus beta into I ନେଇଥିଲେ ନା?
Yes, sir.
ହଁ, ତ ମୁଁ ଆ ଜାଗାରେ, ଏତିକି ଜାଗାରେ a ପକେଇ ପାରିବି। ପକେଇ ପାରିବି ନା ନାଇଁ?
Yes, sir.
ହଁ, ତ ଆମେ ଫାର୍ଷ୍ଟ କଣ ନେଇଥିଲେ? AB ନେଇଥିଲେ। AB ନେଇଥିଲେ, ବଟ ଆମେ ପାଇଲେ କଣ? ସେଇଟାରୁ ଏକା BA ପାଇଲେ ନା? ତ AB equals to BA ହବ।
Yes, sir.
ହେଇଗଲା ଆମର, ପ୍ରୁଭ ହେଇଗଲା। ବୁଝିପାରିଲ କେମିତି ହେଲା?
Yes, sir.
ସମସ୍ତଙ୍କୁ ବୁଝିଲା? କଣ ଜଣେ କଣ ହଁ କହୁଛି? ବୁଝିଲା ନା ନାଇଁ ସମସ୍ତେ କୁହ।
ହଁ sir.
Yes, sir.
ହଁ ସାର୍।
ହଁ ସାର୍।
ନେକ୍ସଟ ନମ୍ବର ତମ ସମସ୍ତଙ୍କ ପାଇଁ ହୋମୱାର୍କ, ବୁଝିପାରିଲ? ନେକ୍ସଟ ନମ୍ବର ଦେଖ, କୋଶ୍ଚିନ୍ ଲେଖି ଦଉଛି। ଯାହା ଯାହା ପାଖରେ ବହି ନାହିଁ ଲେଖିଦିଅ କୋଶ୍ଚିନ୍। 35 ନମ୍ବର କୋଶ୍ଚିନ୍ ଲେଖ। If a equals to -1 3 5 1 -3 -5 -1 3 5 -1 3 5। A ଗୋଟେ ତମକୁ ମ୍ୟାଟ୍ରିକ୍ସ ଦେଇ ଦେଇଛି, କହିଛି କଣ ନା show that a square equals to a। ଏଟା ପ୍ରୁଭ କରିବାକୁ କହିଛି। କୋଉମାନେ କରିପାରିବ କହିଲ ଦେଖି।
ହଁ ସାର୍।
ଜଣେ?
Yes, sir.
ଦି ଜଣ?
Yes, sir.
ତିନି?
Yes, sir.
Next, ଚାରି ଜଣ କରିବ? ହଉ।
Yes, sir.
ପାଞ୍ଚ?
Yes, sir.
ଛଅ? ଆଉ ଆଠ ଜଣ କରିପାରିବନି?
Yes, sir.
ହଁ ସାର୍।
ଆଠ, ଆଉ ଛଅ ଜଣ ନାଇଁ। ହଉ, ଦେଖ, ଟ୍ରାଏ କର, ଯୋଉଟା ନ ହଉଛି କରିବ। ନେକ୍ସଟ 36। 36 ବି ଇଜି ଦେଇଛି। ଦେଖ, କହିଦଉଛି କେମିତି କରିବ, ଖାଲି କହିଦି, ତମେ କର। If a equals to ଆମକୁ ମ୍ୟାଟ୍ରିକ୍ସ ଦେଇ ଦେଇଛି କଣ, କୋଶ୍ଚିନ୍ ଯାହା ଲେଖି ଦଉଛ ଯାହା ପାଖରେ ବହି ନାହିଁ, ନହେଲେ ମୁଁ ପିଡିଏଫ ପଠେଇଦେବି ବୁକ୍ ର। 0 2 2 1 3 4 A ଦେଇଛି, B ବି ଦେଇଛି। କେତେ? B equals to matrix ଦେଇଛି 7 6, sorry, 7 1 7 1 6 4 3 5 matrix ଦେଇ ଦେଇଛି। କହିଛି find 2a plus 3b ଆଉ ଗୋଟେ 2a minus 3b, ଏତିକି ଦେଇଛି। ଏଟା ପ୍ରୁଫ କରିବ। ଫାର୍ଷ୍ଟ 2a କାଟିଦବ। 2a ମାନେ କଣ? 2 ଟା a ରେ ମଲ୍ଟିପ୍ଲାଏ କରିବ, 3b ବି ସେମିତି କାଟିଦବ। ତାପରେ 2a plus 3b କରିବ, 2a minus 3b କରିବ, ଯେତିକି ଆଇଲା ସେତିକି ଆନ୍ସର। ଜାଣିପାରିଲ?
Yes, sir. ହଁ sir.
Yes, sir.
Next 37 number. 37 number ବି ତମକୁ ସେମିତି କହିଛି। ତମକୁ ଦେଇ ଦେଇଛି if a equals to ଦେଇଛି ମ୍ୟାଟ୍ରିକ୍ସ କେତେ? A equals to ଦେଇଛି 1 0 minus 2 3 minus 1 0 minus 2 2 3 minus 1 ଏତିକି ଦେଇଛି। B equals to ବି ଦେଇଛି। B equals to ଗୋଟେ ମ୍ୟାଟ୍ରିକ୍ସ ଦେଇଛି, କେତେ ନା 4 minus 1 3 0 2 1, ଏତିକି ଗୋଟେ ମ୍ୟାଟ୍ରିକ୍ସ ଦେଇ ଦେଇଛି। ନେକ୍ସଟ C equals to ଗୋଟେ ମ୍ୟାଟ୍ରିକ୍ସ ଦେଇଛି, କେତେ ନା 2 minus 3 0 2 minus 3 0 1 4 5 1 4 5 ଏତିକି ଦେଇଛି। ଫାଇଣ୍ଡ କରିବାକୁ କହିଛି। Find a minus 3b plus 3c ଗୋଟେ। ଏଇଟା ଫାର୍ଷ୍ଟ ବିଟ୍। ସେକେଣ୍ଡ ବିଟ୍ କଣ ପ୍ରୁଭ କରିବାକୁ କହିଛି? ସେକେଣ୍ଡ ବିଟ୍ କହିଛି a plus କଣ? A plus b minus 0।
2C ହବ, a minus 3b plus 2c. Sir, a minus 3b plus 2c ହବ ଫାର୍ଷ୍ଟ ବିଟ୍ ଟା।
2c ଦେଇଛି କି?
ହଁ ସାର୍।
ଟିକେ ରହିଲ, ମୁଁ ଚେକ୍ କରୁଛି। 3c ଦେଇଛି।
Yes, sir, 2C ଦେଇଛି।
ଦେଇଛି? ଆଚ୍ଛା ହଉ।
ଆଜ୍ଞା ସାର୍।
ଭୁଲ ଦେଇଛି ତ ଗୋଟେ କାମ କର, 2C। ତ ନେକ୍ସଟ କହିଛି a plus b minus c ର ଟ୍ରାନ୍ସପୋଜ ଫାଇଣ୍ଡ କରିବାକୁ କହିଛି। ଫାର୍ଷ୍ଟ କଣ କରିବ ନା a plus b minus c କାଢିଦବ, ତାପରେ ତାର ଟ୍ରାନ୍ସପୋଜ। ଟ୍ରାନ୍ସପୋଜ ମାନେ ରୋ ଯାକ କଲମ ରେ ଲେଖିବ, କଲମ ଯାକ ରୋ ରେ ଲେଖିବ। ଜାଣିପାରିଲ?
Yes, sir.
Yes, sir.
Third beet କହିଛି କଣ ନା b transpose minus c transpose, b transpose minus c transpose କରିପାରିବ? B ତ ଦେଇ ଦେଇଛି, ଏ b ର ଟ୍ରାନ୍ସପୋଜ।
Yes, sir.
B ର ଟ୍ରାନ୍ସପୋଜ କେତେ ବାହାରିବ ଦେଖ, 4 0 minus 1 2 3
-1 2 3 1।
ଏତିକି ବାହାରିବ। C ର ସେମିତି କେତେ ବାହାରିବ ନା C ର 2 minus 3
2 1 -3 4 0 5।
ହେଲା, ଜାଣିପାରିଲ? କରିପାରିବ 37?
Yes, sir. ହଁ। sir.
Yes, Sir.
Question ତିନିଟା ଯାକ ଲେଖିଲ? ଯୋଉମାନଙ୍କର ବହି ନାହିଁ, ସ୍କ୍ରିନଶଟ ନେଇଯାଅ ଜଲ୍ଦି।
ବି
ହଁ, କଣ?
ର ଯୋଉ 6 ବି ର 1 4 36 ଯୋଉ ବି ର ମ୍ୟାଟ୍ରିକ୍ସ ଲେଖିଛନ୍ତି, ସେଟା ଆଉ ଥରେ ଡାକି ଦଉନା, କଣ ଲେଖିଛନ୍ତି 1 4 4 କଣ?
କୋଉଟା, କୋଉ ନମ୍ବର?
36, 36।
36 ର ଏଇଟା ହଉଛି 7।
ହଁ।
ଦେଖ, 7 6 3 1 4 5।
5 ସେଟା ହେଲା।
ହେଲା?
ହଁ ସାର୍।
ସ୍କ୍ରିନଶଟ ନେଇଯାଅ ଜଲ୍ଦି, ଚେଞ୍ଜ କରୁଛି। ଚେଞ୍ଜ କରିବି ରେ?
ହଁ ସାର୍, ହଁ ସାର୍, ହଁ।
ଦେଖ, ନେକ୍ସଟ ଆଇଲା କଣ? 38 number. 38 number question କଣ କହିଛି? If a equals to କେତେ ଦେଇଛି ନା 2 1 minus 1। A equals to 2 1 minus 1 3। ଏଇଟା ଗୋଟେ ମ୍ୟାଟ୍ରିକ୍ସ ଦେଇଛି, B ଦେଇଛି, A equals to 2 3 1 1, B ଦେଇ ଦେଇଛି and C equals to କେତେ ଦେଇଛି ନା 1 0 2 minus 2 3 0, minus 2 3 0। ଏତିକି ଦେଇଛି, ଜାଣିପାରିଲ? ହଁ।
Yes, sir.
ତ ନେକ୍ସଟ ଦେଖ, ଟିକେ ରହିଥାଅ। ନେକ୍ସଟ ଦେଖ, ସି ଏତିକି ଦେଇଛି, କଣ କହିଛି ନା ଭେରିଫାଏ। ଫାର୍ଷ୍ଟ ବିଟ୍ କଣ କହିଛି? A plus b into c, a plus b into c equals to AC plus BC। ଜାଣିପାରିଲ? ଏଇଟା ଗୋଟେ ପ୍ରପର୍ଟି ଥିଲା ବୋଧେ, ଦେଖିଲ?
Sir, associative.
ଏଇଟା associative?
Associative.
ଏଇଟା ଆସୋସିଏଟିଭ ନାହିଁ ତ। ଦେଖ, ଏଇଟା ଆଉ କଣ ହେଇଥିବ ଦେଖ। ଏଇଟା ମତେ ଲାଗୁଛି କମ୍ୟୁଟେଟିଭ କି କଣ ହେଇଥିବ। କମ୍ୟୁଟେଟିଭ, ଏଇଟା ଡିଷ୍ଟ୍ରିବ୍ୟୁଟିଭ ହେଇଥିବ। ହ୍ୟାଲୋ, ଦେଖିଲ, ଡିଷ୍ଟ୍ରିବ୍ୟୁଟିଭ ରେ ଟିକେ ଦେଖିଲ ଏଇଟା ନା ନାଇଁ ଡିଷ୍ଟ୍ରିବ୍ୟୁଟିଭ ଏକା।
Yes, sir.
ହଁ, ତ ନେକ୍ସଟ ସେକେଣ୍ଡ ବିଟ୍ କଣ କହିଛି? ସେକେଣ୍ଡ ବିଟ୍ ଆମକୁ ଦେଇଛି a into b into c equals to a to b into c। ଏତିକି ଦେଇଛି, ପ୍ରୁଫ କରିପାରିବ?
Yes, sir.
ହଁ। ସମସ୍ତେ ଦେଖ, ଯେତିକି ହୋମୱାର୍କ ଦେଇଛି ଆଜି, ଆଜିର ସମସ୍ତେ କରିବ, ତାକୁ ପିଡିଏଫ ବନେଇକି ପଠେଇବ ଗ୍ରୁପରେ। ଜାଣିପାରିଲ?
Yes, sir.
ହଁ। ୟା ପରେ କଣ କ୍ଲାସ ଅଛି 7ଟା ପରେ? 7ଟା ପରେ ଆଉ କଣ କ୍ଲାସ ଅଛି ତମମାନଙ୍କର? ନଥିବ।
ଥିବ ତ ଏତେ ସକାଳୁ?
Chemistry class.
Chemistry ହବନି ଆଜି। ଆଉ କଣ କ୍ଲାସ ଅଛି? ହଉ ଦେଖ, ଆଉ ଦିଟା ନମ୍ବର ତମକୁ କହିଦଉଛି କେମିତି କରିବ। ତାପରେ 7ଟା, 7ଟା ନାଇଁ, 8ଟା, 8 ଓ କ୍ଲକ ରେ ତମେ ମାନେ ସମସ୍ତେ ପିଡିଏଫ କରିକି ପଠେଇଦବ ଯେତିକି ହୋମୱାର୍କ କରିଛ, ହେଲା?
Yes, sir.
ହଁ, ଦେଖ, 39 ନମ୍ବର ଦେଇଛି।
କେମିତି?
କଣ କହିଲ?
କେମିତି ପିଡିଏଫ କରି ପଠେଇବୁ?
ପିଡିଏଫ ମୋବାଇଲରେ ସ୍କାନ କରିଦିଅ। ଏଡୋବ ସ୍କାନର ବୋଲି ଗୋଟେ ଆପ୍ ଅଛି, ତାହିଁରେ ସ୍କାନ କରିଦିଅ, ହେଇଯିବ, ହେଲା?
ଫଟୋ ପଠେଇଦେଲେ ହବନି?
ଫଟୋ ପଠେଇବ? ଫଟୋ ହେଲେ ବେଶୀ। ହଁ ହଉ, ଯୋଉମାନେ ପିଡିଏଫ କରିପାରିବନି ସେମାନେ ଫଟୋ ପଠେଇବ। ସବୁ ଫଟୋ ପଠାନି। ସବୁ ଫଟୋ ପଠେଇଲେ କଣ ହବ? ଷ୍ଟୋରେଜ ଫୁଲ ହବ ନା। ପିଡିଏଫ କରିଦିଅ। ପିଡିଏଫ କରିକି ପଠେଇଲେ ଆମକୁ ଦେଖିବାକୁ ବି ସୁବିଧା ରହିବ କିଏ କେତିକି କରିଛି। ଆଉ ଫଟୋ ହେଲେ ସମସ୍ତଙ୍କର ମିଶିଯିବ ବି ବୋଧେ। ତମେ ଯଦି ଫଟୋ ପଠେଇବ, ଫଟୋ ପଠେଇ ତଳକୁ ଗୋଟେ ନାଁ ଟିକେ ପଠେଇଦବ, ହେଲା? ସବୁ ଫଟୋ ପଠେଇଲା ପରେ ନାଁ ପଠେଇଦବ ଗୋଟେ ଗୋଟେ।
ସାର୍, ଗ୍ରୁପରେ କେମିତି?
ଗ୍ରୁପରେ।
ସାର୍, ପୁରା ଫାଷ୍ଟ ସାର୍।
ସାର୍, ଗ୍ରୁପରେ ତ ଏଲାଉ ହିଁ ନାହିଁ।
ଗ୍ରୁପରେ ଖାଲି ଆଡମିନ୍ କି ମେସେଜ?
Yes, sir.
ଆଚ୍ଛା ହଉ, ଏଇ ନମ୍ବର ନହେଲେ ସେଣ୍ଡ କରିଦବ। ହେଲା, ଏ ନମ୍ବର। ଦେଖ, 39 ନମ୍ବର ଦେଖ। 39 ନମ୍ବର ଆମକୁ କଣ କହିଛି ନା 1 -2 3 2 ଗୋଟେ ମ୍ୟାଟ୍ରିକ୍ସ ଦେଇଛି, ଇନଟୁ x 2 1 y, ଏଇଟା ଅନ୍ୟ ଗୋଟେ ମ୍ୟାଟ୍ରିକ୍ସ ଦେଇଛି, ଇକ୍ୱାଲ୍ସ ଟୁ ଦେଇ ଦେଇଛି କେତେ ନା -3 4 -1 4, ଏତିକି ଦେଇଛି। କହିଛି find x and y, ହେଲା? X ଆଉ y find କରିବାକୁ କହିଛି। ତମେ ମାନେ କଣ କରିବ? ଏ ଦିଟା ମ୍ୟାଟ୍ରିକ୍ସ ଦେଇଛି, ଦେଖୁଛ ଯୋଉଟା ଅଣ୍ଡରଲାଇନ କରୁଛି? ଦେଖ, ଏ ଦିଟା ମ୍ୟାଟ୍ରିକ୍ସ, ଏଇଟା ଗୋଟେ, ଏଇଟା ଗୋଟେ, ଏ ଦିଟା ମଲ୍ଟିପ୍ଲାଏ କରିବ। ମଲ୍ଟିପ୍ଲାଏ କଲା ପରେ ଇକ୍ୱାଲ ଅଛି, ଏ ମ୍ୟାଟ୍ରିକ୍ସ ଇକ୍ୱାଲ ଅଛି। ତ ମଲ୍ଟିପ୍ଲାଏ କଲା ପରେ ତମର xy term ଯୋଉଠି ଥିବ ଇକ୍ୱାଲ୍ସ ଟୁ ଆର ପୋଜିସନ ଦେଖିବ। ମନେକର x ର ପୋଜିସନ ଅଛି ଏଇଠି, y ର ପୋଜିସନ ଅଛି ଏଇଠି, ଏଇଠି ଯାହା ଥାଉ ଥାଉ, ହେଲା? ଏଇଟା ଗୋଟେ ମ୍ୟାଟ୍ରିକ୍ସ ଆସିଲା ଆମର ମଲ୍ଟିପ୍ଲାଏ କରିବା ପରେ। ହ୍ୟାଲୋ?
Yes, sir.
ହଁ, ତ ଦେଖ, ଏଇଟା ତମର ଗୋଟେ ମ୍ୟାଟ୍ରିକ୍ସ ଆସିଲା, ଇକ୍ୱାଲ୍ସ ଟୁ ତମର ଅଛି କେତେ ନା -3 4 -1 4, ଏତିକି ଅଛି। ତ x ଜାଗାରେ x ର ଗୋଟେ ଟର୍ମ ଆସିଥିବ, ଯାହା ବି 2x 3 କି ଯାହା ବି ଆସିଥିବ, ଇକ୍ୱାଲ୍ସ ଟୁ r position ଯାହା ଅଛି, ଜାଣିପାରିଲ? ମନେକର ଏଇଠି ଅଛି 2x 3 ଅଛି। ତ 2x 3 ହେଲେ ମୁଁ ଏଠି ଲେଖି ଦଉଛି 2x 3 equals to -3, ହେଲା? ତ ଏବେ ଦେଖ, -3 ଟା ସେପଟେ ଗଲେ କଣ ହବ? +3। ତ 3 3 0। ତ 2x equals to 0 ଆସିଲା। ତ x equals to କେତେ? 0 ଆସିଲା ଭ୍ୟାଲ୍ୟୁ।
0।
ହ୍ୟାଲୋ, ଜାଣିପାରିଲ ନା କେମିତି କରାହବ?
Yes, sir.
Yes, sir.
ହଁ, କରିପାରିବ ଏଇଟା? ଟ୍ରାଏ କର, ହେଲା?
Yes.
Next last number କହୁଛି 40। ନେକ୍ସଟ କ୍ଲାସ ରେ 41, 42, 43, 44, ଚାରିଟା ଯାକ କରିବା। ଦେଖ, 40 ନମ୍ବର କ୍ୱେଶ୍ଚନ କଣ କହିଛି? If କହିଛି, if a equals to matrix ଦେଇ ଦେଇଛି 1 -2 2, ନେକ୍ସଟ ଦେଇଛି 3 1 -1 ଦେଇଛି ଏତିକି। A equals to matrix, then b equals to ବି ଦେଇଛି। B equals to କେତେ ଦେଇଛି ନା b equals to 2 4 1 2 3 minus 1 ଏତିକି ଦେଇଛି। କହିଛି verify AB transpose equals to B transpose A transpose। ଏଟା ତମକୁ ଡାକିଥିଲି ଗୋଟେ ଲ, ରିଭର୍ସିବଲ ର ଲ ଜାଣିଥିବ। ଜାଣିଛ ନା ନାଇଁ ଏଇଟା?
Yes, sir.
ହଁ।
Yes, sir.
ହଁ sir.
Yes, sir.
ତ ଏଇଟା Proof କରିବ। ଫାର୍ଷ୍ଟ କଣ କରିବ ନା ଏ ବି ମଲ୍ଟିପ୍ଲାଏ କରିଦବ, ତାର ଟ୍ରାନ୍ସପୋଜ କାଢିବ, ବୁଝିଲ? ଇକ୍ୱାଲ୍ସ ଟୁ ବି ର ଟ୍ରାନ୍ସପୋଜ ନେଇଯିବ, ଏ ର ଟ୍ରାନ୍ସପୋଜ ନେଇଯିବ, ସେ ଦିଟା ମଲ୍ଟିପ୍ଲାଏ କରିବ, ଦେଖିବ ସମାନ ଆସିବ। ଗୋଟେ ଏକ୍ସାମ୍ପଲ କରିଥିଲେ ବୋଧେ ଲାଗୁଛି।
Yes, sir.
ହଁ, ହଉ, ତ କର ଏତିକି। ଏତିକି କରିକି ମତେ 8ଟା ସୁଦ୍ଧା ପଠେଇବ। ଏଇ ନମ୍ବର ପଠେଇବ, ଆଉ ଯିଏ ପଠେଇବ ତା ନାଁଟା ମେନସନ କରିଥିବ ତଳକୁ, ବୁଝିପାରିଲ?
ସାର୍, ଫାଷ୍ଟ ପଠେଇବୁ ପୁରା ଏକ ନମ୍ବର ଠାରୁ?
ନାଇଁ, ଫାଷ୍ଟ ନାଇଁ, ଆଜିର ଯେତିକି ହୋମୱାର୍କ ଆଜି ଯେତିକି ଦେଇଛି। ଆଜି କେତେଟା କେତେଟା ନମ୍ବର ଦିଆଯାଇଛି ଆଜି?
Yes, sir. ସାର୍, 30 to 40 ଯାଏ।
ହଁ, ତ କରିକି ପଠ, ହେଲା? ଏତିକି ଆଜି ଥାଉ, ଆଉ ଥରେ ନେକ୍ସଟ କ୍ଲାସ କରିବା। ନେକ୍ସଟ କ୍ଲାସ କାଲି ରହିପାରେ, କେବେ ବି ରହିପାରେ, ହେଲା? ଆଉ ଯେତିକି ପ୍ରପର୍ଟି ଯାକ ଡାକିଛି, ଯେତିକି ଥିଓରି ପାର୍ଟ ଡାକିଛି, ସେ ଯାକ ଟିକେ ପଢୁଥାଅ। ସେ ଜାଗାରୁ ଏଣ୍ଟ୍ରାନ୍ସ ବେସ୍ କ୍ୱେଶ୍ଚିନ୍ ଆସିପାରିବ, ହେଲା? କ୍ଲାସ ଏଣ୍ଡ କରି।